ଚିନି ମହଜୁଦକାରୀଙ୍କ ଉପରେ କେନ୍ଦ୍ର ସରକାରଙ୍କର ବଡ଼ କଟକଣା। ଏ ବଡ଼ ଖବର ଆସୁଛି। ପାର୍ବଣ ପୂର୍ବରୁ ଚିନି ମହଜୁଦ ଉପରେ କଟକଣା ଲଗାଇଛି କେନ୍ଦ୍ର। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେନି ବୃହତ୍ ବ୍ୟବହାରକାରୀ। ଆଗାମୀ ପାର୍ବଣ ଋତୁରେ ଚିନିର କୃତ୍ରିମ ଅଭାବ ଏବଂ ଅତିରିକ୍ତ ମହଜୁଦ ରୋକିବା ସହିତ ବଜାରରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏପରି କଟକଣା ଲାଗୁ କରିଛନ୍ତି। ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ବୃହତ୍ ଉପଭୋକ୍ତାମାନେ ଏଣିକି 15 ଦିନର ଆବଶ୍ୟକତାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବ ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବା ପାଇଁ ଯାଉଛି, ଯାହା ନଭେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଏ ବଡ଼ କଟକଣା ଚିନି ମହଜୁଦକାରୀଙ୍କ ବିରୋଧରେ କେନ୍ଦ୍ର ସରକାର ନେଇଛନ୍ତି। ପାର୍ବଣ ପୂର୍ବରୁ ଚିନି ମହଜୁଦ ଉପରେ କେନ୍ଦ୍ର କଟକଣା ଲଗାଇଛି। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେ ନାହିଁ ବୃହତ୍ ବ୍ୟବହାରକାରୀ। ଆଗାମୀ ପାର୍ବଣ ଋତୁରେ ଚିନିର କୃତ୍ରିମ ଅଭାବ ଏବଂ ଅତିରିକ୍ତ ମହଜୁଦ ରୋକିବା ସହିତ ବଜାରରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏପରି ଏକ କଟକଣା ଲଗାଇଛନ୍ତି। ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ବୃହତ୍ ଉପଭୋକ୍ତାମାନେ ଏଣିକି 15 ଦିନର ଆବଶ୍ୟକତାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। 15 ଦିନରେ ଯେତିକି ଆବଶ୍ୟକତା, ସେତିକି ଆବଶ୍ୟକତା ହିଁ ସେମାନେ ରଖିପାରିବେ। ତାଠୁ ଆହୁରି ଅଧିକ ଚିନି ସେମାନେ ରଖିପାରିବେ ନାହିଁ। ଚିନି ଦର ବୃଦ୍ଧି କେନ୍ଦ୍ରର କଟକଣା। ଏକ ବର୍ଷରେ କୌଣସି ସଂସ୍ଥାର ହାରାହାରି ମାସିକ ଚିନି ବ୍ୟବହାର 10 ମେଟ୍ରିକ୍ ଟନ୍ରୁ ଅଧିକ ହେବ ନାହିଁ। ମାସିକ ବ୍ୟବହାର 10 ମେଟ୍ରିକ୍ ଟନ୍ରୁ ଅଧିକ ହେଲେ ବୃହତ୍ ଚିନି ବ୍ୟବହାରକାରୀ ଭାବେ ଗଣନା କରାଯିବ। ଏହି ହିସାବ କରିବା ସମୟରେ ଚଳିତ ମାସର ବ୍ୟବହାରକୁ ବିଚାରକୁ ନିଆଯିବ ନାହିଁ ଏବଂ ସଫ୍ଟ ଡ୍ରିଙ୍କ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା, ମିଠା ବ୍ୟବସାୟୀଙ୍କ ସମେତ ଅନ୍ୟାନ୍ୟ ଆନୁଷ୍ଠାନିକ ଚିନି ବ୍ୟବହାରକାରୀ ଏ ନିୟମର ପରିସରଭୁକ୍ତ ହେବେ। ଚିନି କଳଗୁଡ଼ିକ ଏହି ଉପଭୋକ୍ତାଙ୍କୁ ସିଧାସଳଖ କିମ୍ବା ଡିଲରଙ୍କ ଜରିଆରେ କରୁଥିବା ବିକ୍ରି ଉପରେ ମଧ୍ୟ ନଜର ରଖାଯିବ। ଏ ସୂଚନା ଆସି ପହଞ୍ଚୁଛି। ବୃହତ୍ ଉପଭୋକ୍ତାଙ୍କ ଚିନି ବ୍ୟବହାର ଏବଂ କ୍ରୟର ଯାଞ୍ଚ ପାଇଁ ଜିଏସଟି ରିଟର୍ଣ୍ଣରେ ଦର୍ଶାଯାଇଥିବା ଚିନିର ସମ୍ପୃକ୍ତ HSN କୋଡ୍କୁ ଆଧାର କରାଯିବ। ଏହା ସହିତ ଏହା ମାଧ୍ୟମରେ ଚିନିର କ୍ରୟ ଏବଂ ବ୍ୟବହାର ଉପରେ ଅଧିକ ନଜର ରଖାଯାଇପାରିବ। କେନ୍ଦ୍ରର ଏଭଳି କିଛି ଲକ୍ଷ୍ୟ ରହିଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ପାର୍ବଣ ଋତୁରେ ଚିନିର ଚାହିଦା ସାଧାରଣତଃ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଯଥେଷ୍ଟ ବଢ଼ିଥାଏ ଏବଂ ଏହି ଋତୁର ଯଥେଷ୍ଟ ପୂର୍ବରୁ ଏଭଳି କିଛି ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ଅତିରିକ୍ତ ଚିନି ମହଜୁଦ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବା କିମ୍ବା ଦର ବଢ଼ାଇବା ଭଳି ପ୍ରବୃତ୍ତିକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ କେତେକ ବଜାରରେ ଚିନି ଦର ରେକର୍ଡ ସ୍ତରକୁ ପହଞ୍ଚିଥିବାରୁ କେନ୍ଦ୍ରର ଏହି ନିଷ୍ପତ୍ତି ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଦରଦାମ ବୃଦ୍ଧି ଯୋଗୁଁ ବର୍ତ୍ତମାନ ସମୟରେ ଅତିଷ୍ଠ ହୋଇଗଲେଣି ଖାଉଟି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Prashant Kumar Patra, ଯୁଗ୍ମ ସମ୍ପାଦକ, କଟକ ଚାମ୍ବର ଅଫ୍ କମର୍ସର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପାତ୍ର, ଇଏ ଯୋଉ ଚିନି ମହଜୁଦକାରୀଙ୍କ ଉପରେ କେନ୍ଦ୍ରର ବଡ଼ କଟକଣା, ୟାକୁ ଆପଣ କିଭଳି ଦେଖନ୍ତି? ଏବଂ ଯଦିଓ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଚିନିର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ଆଗକୁ ପାର୍ବଣ ଆସୁଛି, ସେଥିପାଇଁ ଏ କଟକଣା।
ଦେଖନ୍ତୁ ମ୍ୟାଡାମ, ଯୋଉ ଚିନିରେ କଟକଣା ସରକାର ଯାହା ଲଗେଇଛନ୍ତି, ଆକ୍ଚୁଆଲି ଯାହା ସରକାର ଯେତିକି ଷ୍ଟକ୍ ରଖିବା ପାଇଁ ଦେଇଛନ୍ତି, ସେ ଷ୍ଟକ୍ଟା ବହୁତ ଅଧିକା ଦେଇଛନ୍ତି। ତେଣୁକରି ଷ୍ଟକ୍ ଲିମିଟ ସରକାର ଯାହା ଦେଇଛନ୍ତି, ସେ ଷ୍ଟକ୍ ଲିମିଟଟାକୁ ନ କମେଇବା ପର୍ଯ୍ୟନ୍ତ ଇଏ ଷ୍ଟକିଷ୍ଟ କମ ହେବେ ନାହିଁ। ତେଣୁ ଷ୍ଟକ୍ ଯେତେ ସରକାର ଦେଇଛନ୍ତି, ମାନେ ଆମ କାଲକୁଲେସନରେ ସରକାର ସେ ଷ୍ଟକ୍ ଟାକୁ ଲିମିଟଟାକୁ ଆହୁରି କମ କରିଦେବା ଦରକାର। କମ ଯଦି ସରକାର ଲିମିଟଟାକୁ କମ କରିଦେବେ, ଆଉ ଇମିଡିଏଟଲି ମାର୍କେଟରେ ଇଫେକ୍ଟ ହେବ, ମାର୍କେଟ ରେଟ୍ କଟିଯିବ। ବର୍ତ୍ତମାନ ସବୁ ଷ୍ଟକିଷ୍ଟ ମାନେ ଷ୍ଟକ୍ ବହୁତ ରଖିଛନ୍ତି, ଯୋଉଥିପାଇଁ ମାର୍କେଟରେ ବର୍ତ୍ତମାନ କ୍ରାଇସିସ୍ ହେଇଯାଇଛି। ବଡ ବଡ ଷ୍ଟକିଷ୍ଟଙ୍କ ପାଖରେ ବର୍ତ୍ତମାନ ବହୁତ ଷ୍ଟକ୍ ଅଛି ମାଲ। ତେଣୁ ସରକାର ଯଦି ଯୋଉ ପଦକ୍ଷେପ ନେଇଛନ୍ତି ଇଏ ଠିକ ଅଛି, କିନ୍ତୁ ଆ ଦ୍ୱାରା ଯଦି ଷ୍ଟକ୍ ଲିମିଟଟାକୁ କମ କରିଦିଆଯିବ, ତାହେଲେ ମାର୍କେଟରେ ଇମିଡିଏଟଲି ଇଫେକ୍ଟ ହେବ।
ଯଦି ଷ୍ଟକକୁ କମ୍ କରିଦିଆଯିବ, ଯାହା ସରକାର କହୁଛନ୍ତି ଯେ 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେ ନାହିଁ ମହଜୁଦକାରୀ, ତ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ମାର୍କେଟରେ?
15 ଦିନେ ଯୋଉ ରଖିବା ପାଇଁ କହିଛନ୍ତି, ସେଇଟା ସରକାରଙ୍କର ସ୍ୱାଗତ ଯୋଗ୍ୟ। କିନ୍ତୁ ସରକାର ଯୋଉ ଷ୍ଟକ୍ ଲିମିଟ ଦେଇଛନ୍ତି, ଜଣେ ହୋଲସେଲର ଏତେ ଷ୍ଟକ୍ ରଖିପାରିବ, ଯୋଉ ଷ୍ଟକ୍ ଟାକୁ ଦେଇଛନ୍ତି ଏତେ ଷ୍ଟକ୍ ରଖିବା ପାଇଁ, ସେଟା କିଛି ମାନେ ଦରକାର ହିଁ ନାହିଁ। ତ ସେ ଷ୍ଟକ୍ ଲିମିଟଟାକୁ ଯଦି କମ କରିଦେବେ, ବମ୍ବେ ଦିଲ୍ଲୀରେ ଯୋଉମାନେ ବଡ ବଡ ଷ୍ଟକିଷ୍ଟ ଷ୍ଟକ୍ କରିଦେଇଛନ୍ତି, ତ ସେଠୁ ମାଲଟା ଯେତେବେଳେ ରିଲିଜ ହେଇଯିବ, ଷ୍ଟକ୍ ଲିମିଟ ଯଦି କମିଯିବ, ତ ମନକୁ ଅଟୋମେଟିକ ମାର୍କେଟରେ ଫ୍ଲୋ ହେଇଯିବ, ସୁଗାର ମାର୍କେଟରେ ଫ୍ଲୋ ହେଇଯିବ। ମାନେ ୟାକୁ ସବୁ ସଟୋଡିଆ ଯୋଉମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେମାନେ ସବୁ ଷ୍ଟକ୍ ରଖିକି ବସୁଛନ୍ତି। ଆଉ ସରକାର ଯୋଉ ଦଉଛନ୍ତି ମାର୍କେଟ ପ୍ରତି ମାସରେ ଯୋଉ ଷ୍ଟକ୍ ଦଉଛନ୍ତି ସେଲ୍ କରିବା ପାଇଁ, ସେ ଷ୍ଟକ୍ ଟାକୁ ଯଦି ସରକାର ସାତ ଯଦି ତାକୁ ଡିଭାଇଡେଡ ବାଇ 4 କରିଦେବେ, ପ୍ରତି 4 ସପ୍ତାହରେ ଏତିକି ମାଲ ଉଠିବ ଆଉ ସେତିକି ମାଲ ନିଶ୍ଚିତ ଉଠିବ, ସେତିକି ମାଲ ନିଶ୍ଚିତ ବିଲ୍ ହବ, ତାହେଲେ ବି ମିଲ୍ ବାଲା ଷ୍ଟକ୍ ରଖିପାରିବେନି। ମାର୍କେଟଟା ନ୍ୟାଚୁରାଲି ମାର୍କେଟ ସ୍କ୍ରାଚ କରିଯିବ। ତ ସରକାରଙ୍କର ଟିକେ ନାହିଁ ଟିକେ କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିକେ ଟିକେ ପଲିସି ଭୁଲ ଅଛି। ପଲିସିଟାକୁ ଯଦି ରେକ୍ଟିଫାଏ କରିଦେବେ, ନିଶ୍ଚିତ ମାର୍କେଟଟା ସୁଧୁରିଯିବ।
ପର୍ଟିକୁଲାର କେଉଁଥିରେ ଭୁଲ ଆପଣ ଦେଖୁଛନ୍ତି?
ସରକାର ଯୋଉ ଦଉଛନ୍ତି, ପ୍ରତି ମାସରେ ଯୋଉ ରିଲିଜ ଦଉଛନ୍ତି, ସେ ରିଲିଜ ଟାକୁ ସେମାନେ ଦଉଛନ୍ତି, ଆଜି ଦେଲେ 30 ତାରିଖ ଭିତରେ ଷ୍ଟକ୍ ଉଠିବ। ସରକାର ସେଇଟାକୁ ଚାରି ଭାଗ କରିଦେବେ, ପ୍ରତି ସପ୍ତାହରେ ଏତିକି ଷ୍ଟକ୍ ଉଠିବ। ତ ଯେଣୁ ଯେତେବେଳେ ମିଲ୍ ବାଲା ଗୋଟେ ମାସ ପାଉଛନ୍ତି, ସେ ପ୍ରଥମରେ ବିକୁନାହାନ୍ତି ମାଲ, ଷ୍ଟକ୍ ଜାଣିଛନ୍ତି ହୋଲ୍ଡ କରିଦଉଛନ୍ତି। ଯଦି 7 ଦିନରେ ତମେ 5000 ଟନ୍ ବିକିବ, ତାହେଲେ ମିଲ୍ ବାଲା 5000 ଟନ୍ 7 ଦିନ ବିକିବାକୁ ବାଧ୍ୟ ହେବ। 7 ଦିନ ବିକିବାକୁ ହେଲେ ସେ ରେଟ୍ ବଢେଇ ପାରିବ ନାହିଁ, ମାର୍କେଟରେ ନିଶ୍ଚିତ କ୍ରାଇସିସ୍ ହବ। ଏବଂ ସରକାର ଏପଟରେ ଷ୍ଟକ୍ ଲିମିଟ କମ କରିଦବ, ଅଳ୍ପ ଷ୍ଟକ୍ ରଖିବ, ଅଳ୍ପ ଷ୍ଟକ୍ ରଖି 15 ଦିନ ଭିତରେ ଷ୍ଟକକୁ ଆଡଜଷ୍ଟ କରିବ। ଯଦି ସରକାର ଟିକେ ଆକୁ ଟେକ୍ନିକାଲି ଯଦି ଟିକେ ଭଲ କରିଦିଅନ୍ତେ, ମାର୍କେଟ ସ୍କ୍ରାଚ କରିଦିଅନ୍ତା, ମାର୍କେଟ ଏତେ ବଢିବନି।
ମାର୍କେଟରେ ଏ ଯୋଉ ସ୍ଥିତି ସହିତ ପାତ୍ର ଦେଖାଯାଉଛି ଯେ ଚିନି ଦର 20 ଟଙ୍କା ଅଧିକ ବଢ଼ିଗଲା, ଇଏ ହଠାତ୍ ବଢୁଛି ଏବଂ ପାର୍ବଣରେ ଇଏ ସରକାର ଆଶଙ୍କା କରୁଛନ୍ତି ଯେ ହୋଇପାରେ ଯେ କଳାବଜାରୀ ମାନେ ସକ୍ରିୟ ହୋଇପାରନ୍ତି, ହୋଇପାରେ ମଜୁଦକାରୀ ମାନେ ନିଜର ମନମାନି କରିପାରନ୍ତି। ତ ଏଭଳି ସ୍ଥିତି କାହିଁକି ଦେଖାଦେଉଛି ପ୍ରକୃତରେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାରତରେ ଷ୍ଟକ୍ ନାହିଁ ଜମା। ଭାରତର କୌଣସି ଯେତିକି ଗଭର୍ଣ୍ଣମେଣ୍ଟ ପାଖରେ ପେନ୍ ଆଣ୍ଡ ପେପରରେ ବୁକ୍ସରେ ଯେତିକି ଷ୍ଟକ୍ ଦେଖାଉଛି, ଫିଜିକାଲି ସେତିକି ଷ୍ଟକ୍ ନାହିଁ। ତ ସେ ଷ୍ଟକ୍ ଟାକୁ ଗଭର୍ଣ୍ଣମେଣ୍ଟର there is certain policy ମାନେ ଅଲସୋ ରଙ୍ଗ। ସରକାର କହୁଛି ଯାହାଠୁ ଧାନ ଇଏ ଆପଣଙ୍କର ଆଖୁ କିଣିବ, 15 ଦିନ ପେମେଣ୍ଟ ଦବ। ଯଦି 15 ଦିନ ଜଣେ ପେମେଣ୍ଟ ଦବ, ଆଣିବ କୋଉଠୁ? ତେଣୁ ସରକାରଙ୍କର ଆଜିରେ ସରକାର ବସି ତାକୁ ଚିନ୍ତା କରି ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି କରିବେ, ସ୍ମୁଥରେ ଚାଲିବ। କିନ୍ତୁ ବର୍ତ୍ତମାନ ଫିଜିକାଲି କଥା ହଉଛି, ପ୍ରାକ୍ଟିକାଲି କଥା ହଉଛି, ବର୍ତ୍ତମାନ ଭାରତରେ ଚିନିର କ୍ରାଇସିସ୍ ଅଛି ଏବଂ ଆମେ ଶୁଣିବାକୁ ପାଉଛୁ ସରକାର କଣ 10 ଲକ୍ଷ ଟନ୍ ଇମ୍ପୋର୍ଟ କରିବେ ବୋଲି ଭାବିଛନ୍ତି। ତେଣୁ ଯଦି ଇମ୍ପୋର୍ଟ ହେଇଯିବ 10, 15, 20 ଲକ୍ଷ ଟନ୍, ତାହେଲେ ବି ମାର୍କେଟ କମିଯିବ ରେଟ୍।
କିନ୍ତୁ ଏଇ ନିକଟ ଦିନରେ ଆଉ ରେଟ୍ ବଢିବାର ସମ୍ଭାବନା ଅଛି କି ନା କମିବାର ସମ୍ଭାବନା ଅଛି କି?
ରେଟ୍ ବର୍ତ୍ତମାନ ହାଇ ରେଟ୍ ଅଛି। ଆଉ ଯଦି ବଢିବ, ଟଙ୍କାଏ ଆଠଣା ବଢିଲେ ବଢିବ, ତାଠୁ ଅଧିକା ବଢିବ ନାହିଁ। ମ୍ୟାକ୍ସିମମ୍ 1 ରୁପିଜ କେଜିରେ ଯଦି ବଢିବ ବଢିବ, ତା ଉପରକୁ ଆଉ ଯିବ ନାହିଁ ମାର୍କେଟ।
କିନ୍ତୁ କେବେ ସୁଦ୍ଧା କମିପାରେ, ସେଭଳି କିଛି ଆଶା ଦେଖାଯାଉଛି କି?
କମିବାର ଆଜ୍ଞା, ଯୋଉ ପର୍ଯ୍ୟନ୍ତ ଇମ୍ପୋର୍ଟ ଜାହାଜ ନ ଲାଗିଛି, ଯୋଉ ପର୍ଯ୍ୟନ୍ତ ଭାରତରେ ମାଲ ଆଭେଲେବୁଲ ନାହିଁ, ସେ ପର୍ଯ୍ୟନ୍ତ କଣ ବଢିବ? ସପ୍ଲାଇ ଟୁ ଡିମାଣ୍ଡ। ଯେତେବେଳେ ମାଲ ହିଁ ନାହିଁ ତ ଲୋକ ଖାଇବେ? ଇଏ ଡେଲି କନଜ୍ୟୁମେବଲ ଆଇଟମ, ଲୋକ ଡେଲି ଖାଇବେ ଘରେ। ତ ଆପଣଙ୍କର ଯେତେବେଳେ ମାଲ ହିଁ ନାହିଁ ତ ଅଟୋ ନ୍ୟାଚୁରାଲ ରେଟ୍ ବଢିବ।
ଓକେ, ତ ଆପଣ ଯାହା କହୁଛନ୍ତି ଯେ ଦେଶରେ ଚିନିର ଅଭାବ ଅଛି ଏବଂ ସରକାର ଇମ୍ପୋର୍ଟ କରିବା କଥା ଚିନ୍ତା କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ତାହା ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ମାର୍କେଟରେ ସ୍ଥିତି ଦେଖାଦେଇପାରେ ଏବଂ ଆହୁରି ନ ବଢ଼ିପାରେ ଚିନି ଦର, କିନ୍ତୁ କମିବନି ଏଇ ନିକଟ ଦିନରେ, ଆପଣ ଯାହା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।
ନିକଟରେ କମିବନି, ବଢିବନି।
ସୁତ ପାତ୍ର।
ବଢିବ।
ଓକେ।